ତୁହାକୁ ତୁହା ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଅନେକ ଅଞ୍ଚଳକୁ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇପଡ଼ିଥିବା ବେଳେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ବୌଦ୍ଧ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରିବା ସହ ନଦୀକୂଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ସଚେତନ ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିଛି। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଆଜି ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ଘୋଷଣା କରିଛନ୍ତି।
ଗୁଛାପଡ଼ା ଆମଝିର ପଞ୍ଚାୟତ। ଇ ଯେ ରାସ୍ତା ଦେଇଛ, ରାସ୍ତା ସିଆଡ଼କ ଯାଇ ହେଉଛି, ଇଆଡ଼େ ଯାଇ ହେଉନାହିଁ, କାଦ ଭାସି ଯାଉଛି। ନାଇଁ ଯିବାକୁ ଆମ୍ବୁଲାନ୍ସ ହେଲା ଯିବା ନାହିଁ।
କ'ଣ କରୁଛ ରୋଗୀ?
ଆଣୁଛୁ ରାସ୍ତାକୁ ଆର୍ ନଉଛୁ। ବହୁତ ଗାଡ଼ି ମଟର ଏମିତି ଚାରି ଚକିଆ ଫିରି ଯାଉଛି, ହାଡ଼େ ସେ ଖଜୁରୀପଡ଼ା ବାଟେ ଯାଉଛି। ଆଉ ତାପରେ ଆମ୍ବୁଲାନ୍ସ ଇନକେ ଆଇଲେ ଯାଇକିରି ଇନୁ ବସେଇକି ନଉଛ।
ସେପଟେ ଲଗାଣ ବର୍ଷା ଯୋଗୁଁ ଗତକାଲି ଜଙ୍ଗଲରୁ ଏକ ହରିଣ ଆଶ୍ରୟ ଓ ଖାଦ୍ୟ ପାଇଁ ଚମ୍ପାପୁର ଗାଁ ଭିତରକୁ ଚାଲି ଆସିଥିଲା। ଏ ସମ୍ପର୍କରେ ସୂଚନା ପାଇ ବୌଦ୍ଧ ବନ କର୍ମଚାରୀ ହରିଣକୁ ଉଦ୍ଧାର କରି ମାଧପୁର ବନାଞ୍ଚଳର ପୌଢ଼ହଳ ଜଙ୍ଗଲରେ ସୁରକ୍ଷିତ ଛାଡ଼ିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।